ନୂଆପଡା ବାଇ ଇଲେକ୍ସନର ଦଶମ ରାଉଣ୍ଡର ଭୋଟ ଗଣତି ଫଳ ବର୍ତ୍ତମାନ ଆସିଛି ଏବଂ ବର୍ତ୍ତମାନ ସୁଦ୍ଧା 50,333 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି ଜୟ ଢୋଲକିଆ। ବିଜେପି ବର୍ତ୍ତମାନ 50,000 ମାର୍ଜିନ ପାର କରିଥିବା ବେଳେ ବିଜେଡି କିମ୍ବା କଂଗ୍ରେସ କେହି ବି 20,000 ଛୁଇଁ ନାହାନ୍ତି। ସ୍ନେହାଙ୍ଗିନୀ ଛୁରିଆଙ୍କୁ ବର୍ତ୍ତମାନ ଦଶମ ରାଉଣ୍ଡ ସୁଦ୍ଧା 17,101 ଖଣ୍ଡ ଭୋଟ ମିଳିଥିବା ବେଳେ କଂଗ୍ରେସକୁ ମିଳିଛି 13,751। ତେବେ ଏ ସବୁ ମାର୍ଜିନକୁ ଦେଖିଲେ ପାଖାପାଖି 33,232 ଖଣ୍ଡ ଭୋଟରେ ଲିଡ୍ କରୁଛନ୍ତି ଜୟ ଢୋଲକିଆ। ଇଏ ଗୋଟିଏ ଭୋଟର ମାର୍ଜିନ, ଗୋଟିଏ ବିଗ୍ ମାର୍ଜିନ ହେଇସାରିଲାଣି, 30,000 କ୍ରସ୍ କରିସାରିଲାଣି। ନବମ ରାଉଣ୍ଡ ସୁଦ୍ଧା ଯଦିଓ 28,800 ଭୋଟରେ ଆଗୁଆ ଥିଲେ ଜୟ ଢୋଲକିଆ, କିନ୍ତୁ ବର୍ତ୍ତମାନ ଇଏ ମାର୍ଜିନ 33,000 ପାର କରିଗଲାଣି। ଇଏ ନବମ ରାଉଣ୍ଡ ପରେ ଦଶମ ରାଉଣ୍ଡ ଆସିଛି ଏବଂ ୟା ପରେ ଗୋଟିଏ ପରେ ଗୋଟିଏ ରାଉଣ୍ଡ ଆସିବ। 26ଟି ରାଉଣ୍ଡ ମଧ୍ୟରୁ 10ଟି ରାଉଣ୍ଡ ଆସିସାରିଛି, ଆଉ 16ଟି ରାଉଣ୍ଡରେ ବିଜେପି କ୍ରମାଗତ ଭାବରେ ଏମିତି ଆଗୁଆ ରହିବ ବୋଲି ଆଶା କରାଯାଉଛି, କାହିଁକିନା ଇଏ ମାର୍ଜିନ ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଲାଣି। 33,000 ଭୋଟର ମାର୍ଜିନ ଏବେଠାରୁ କ୍ରିଏଟ୍ ହେଇସାରିଲାଣି, ଆଗକୁ ଏ ସଂଖ୍ୟା ବଢ଼ିପାରେ ବୋଲି ଆକଳନ କରାଯାଉଛି।